ଖେଳିଲେନି ବିରାଟ କୋହଲି। ପ୍ରଥମ ଓଡିଆଇ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଶତକଠାରୁ ଅଳ୍ପ ଦୂରରେ ଥିଲେ ଶୁଭମନ ଗିଲ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ଦିନିକିଆ ସିରିଜ୍। ନାଗପୁର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଛି ସିରିଜର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଦଳ। ତେବେ ଇଂଲଣ୍ଡ ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲେ ହିଁ ବ୍ୟାଟିଂ ବିଭାଗ ଫେଲ୍ ମାରିଥିଲା। ଦଳ ତାର ସମସ୍ତ ୱିକେଟ୍ ହରାଇ 47 ଓଭର 4ଟି ବଲ୍ ଖେଳି ଭାରତକୁ ମାତ୍ର 248 ରନ୍ର ଟାର୍ଗେଟ୍ ଦେଇଥିଲା। 249 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ରୋହିତ ବାହିନୀ 6 ୱିକେଟ୍ ହରାଇ 38 ଓଭର 4ଟି ବଲ୍ ବେଳକୁ ମ୍ୟାଚ୍ ଜିତି ନେଇଛି। ଭାରତ ପକ୍ଷରୁ ଦୁଇ ଓପନର ରୋହିତ ଶର୍ମା 2 ରନ୍, ଯଶସ୍ୱୀ ଜୟସ୍ୱାଲ 15 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟର। ଶୁଭମନ ଗିଲ୍ ସର୍ବାଧିକ 87 ରନ୍ ଓ ଶ୍ରେୟସ ଆୟର 59 ରନ୍, ଅକ୍ଷର ପଟେଲ 52, କେଏଲ୍ ରାହୁଲ 2 ରନ୍ କରି ଆଉଟ୍ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 9 ଓ ରବୀନ୍ଦ୍ର ଜାଡେଜା 12 ରନ୍ କରି ଅପରାଜୟ ରହି ମ୍ୟାଚ୍ ଜିତାଇଥିଲେ। ଏହି ମ୍ୟାଚ୍ରେ ଆଣ୍ଠୁ ସମସ୍ୟା ଯୋଗୁଁ ବିରାଟ କୋହଲି ଖେଳିନଥିଲେ। ତେବେ ଦ୍ୱିତୀୟ ଓଡିଆଇ ସିରିଜ୍ 9 ତାରିଖରେ କଟକରେ ଖେଳାଯିବ। ଆପଣ ଖେଳ ଦେଖିବାକୁ ଟିକେଟ୍ ପାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।